ଗ୍ୟାସ ପାଇଁ ରାସ୍ତା ରୋକ। ଗ୍ୟାସ ନମିଳିବାରୁ ସୁନ୍ଦରଗଡ଼ ସହରର 10 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଗ୍ରାହକ। ରାସ୍ତା ଉପରେ ଖାଲି ସିଲିଣ୍ଡର ରଖି ରାସ୍ତା ରୋକ କରିଛନ୍ତି। ସୁନ୍ଦରଗଡ଼ ସହରରେ ଗତ କିଛି ଦିନ ହେବ ଦେଖାଦେଇଛି ଗ୍ୟାସ ସମସ୍ୟା। ବୁକିଂ କରିବାର ବହୁଦିନ ପରେ ମଧ୍ୟ ଲୋକଙ୍କୁ ଗ୍ୟାସ ମିଳିପାରୁନି। ଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 9 ଦିନ ହେଲାଣି ଗୋଦାମକୁ ଆସି ଲମ୍ବା ଲାଇନ୍ ଲଗାଉଛନ୍ତି, ଶେଷରେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଗ୍ୟାସ କଳାବଜାରୀ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାହକ। ଏନେଇ ଗ୍ୟାସ ଏଜେନ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମକେ କିଛି ମାନେ ତାକର ଆଣୁ କିଛି ରେସ୍ପନ୍ସ ନି ଦେଲେ ଆଉ ଲୁକୁଛନ୍। ମେନ୍ କଥା ହଉଛେ ଲୁକୁଛନ୍ ଯିଏ, ହଁ, ଲୁକୁଛନ୍। ଆଉ ସେମାନେ ନିଜର ନିଜର ଲୋକ ସେମାନେ କହୁଛନ୍ ଗ୍ୟାସ୍ ନିନ, କିନ୍ତୁ ନିଜ ନିଜର ଲୋକେ ମାନେ ଦିଆ ହଉଛେ ଆଉ ବ୍ଲାକ୍ରେ ଆଉଛେ। କିନୁ ଯଦି ଗ୍ୟାସ୍ ନି ଆସବାର ଆମର ଇନେକି ତ ବ୍ଲାକ୍ରେ କେନୁ ଆସୁଛି? ଆଉ ସେ ବ୍ଲାକ୍ରେ ବି ଆଉଛେ 3000 ଟଙ୍କା। ଆମକେ ଏଇଠାନେ ହଇରାଣ, ତାଙ୍କର ପଲିଟିକ୍ସ ଏଇଟା। ଆମକେ ଏଇଠାନେ ହଇରାଣ କଲେ ଆମେ 3000 ଟଙ୍କାରେ ବ୍ଲାକ୍ରେ ଘିନି ଆନମୁ। କାଣା ଆମକେ ପାଗଳ ଭାବିଛନ୍ କେଁ? ହେଇଥିର ଲାଗି ହିଁ ରାସ୍ତା ଇଏ କରାହଉଛି। ପୁରା ବ୍ଲାକ୍ ବି ବନ୍ଦ ହଉ, ବ୍ଲାକ୍ ବି ବନ୍ଦ ହଉ।
କେତେ ଦିନ ହେଲାନ ଆଉଛନ୍?
ଏଇଟା 9 ଦିନ ହେଇଗଲାନ, 9 ଦିନ ହେଇଗଲାନ ଆସୁଛୁ ଯେ।
ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନା ଅଧିକ ସୂଚନା ପାଇଁ ରହିଛନ୍ତି। ଦେବବ୍ରତ, ଇଏ ପ୍ରତିକ୍ରିୟାରୁ ଆମେ ମଧ୍ୟ ଲୋକ କେତେ କ୍ଷୁବ୍ଧ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି ତାହା ସ୍ପଷ୍ଟ ହେଉଛି। କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବୁ, କଣ ଏବେ ବି ରାସ୍ତା ଅବରୋଧ ହେଇକି ରହିଛି କି ଏବଂ ବାସ୍ତବତା କଣ, ରିଆଲିଟି କଣ, କାହିଁକି ଲୋକଙ୍କୁ ଗ୍ୟାସ ମିଳିପାରୁନି ବୁକିଂ ପରେ ବି?
ଦେଖନ୍ତୁ, ସୁନ୍ଦରଗଡ଼ରେ ଯେଭଳି ଭାବରେ ଗ୍ୟାସର ଅଭାବ ଦେଖାଦେଇଛି, ଇଏ ଆଜିର କଥା ନୁହେଁ, ପ୍ରାୟ 20 ଦିନ ହେଲାଣି ଏଭଳି ଭାବରେ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ପୂର୍ବରୁ ମଧ୍ୟ ଆମେ ରିପୋର୍ଟ ଦେଖାଇଥିଲେ ଯେଭଳି ଭାବେ ଲୋକେ ଆସୁଛନ୍ତି। ସବୁଠୁ ବଡ କଥା ହଉଛି ଯୋଉ ଗ୍ୟାସ ଗୋଦାମଟି ରହିଛି ରାଜ୍ୟ ରାଜପଥ 10ର ଯୋଉ ରାସ୍ତା କଡକୁ ଲାଗି ରହିଛି, ଆଉ ସେଠାରେ ଯେଭଳି ଭାବରେ ଲମ୍ବା ଲାଇନ ଲାଗୁଛି, କୌଣସି ସମୟରେ ଅଘଟଣ ଘଟିବାର ଆଶଙ୍କା ରହିଛି। ତଥାପି ଲୋକେ ଯୋଉ ଖରାରେ ଆସିକିରି ଲାଇନ ଲଗାଉଛନ୍ତି ଏବଂ ବୁକିଂ କଲା ପରେ ଯୋଉ ଡିଏସସି ନମ୍ବର ଆସୁଛି, ଡିଏସସି ନମ୍ବର ପାଇ ଯେତେବେଳେ ଗ୍ୟାସ ଗୋଦାମ ଏବଂ ତାଙ୍କର ଯୋଉ ଅଫିସ ରହିଛି, ଅଫିସରେ ଦେଖେଇଲା ପରେ ସେମାନେ କହୁଛନ୍ତି ଆମେ ତୁମକୁ ଗ୍ୟାସ ପହଞ୍ଚେଇ ଦବୁ, କାଲି ଆସ, ଆଜି ଆସ। ଏଭଳି ଭାବରେ ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦିଆଯାଉଛି ଏବଂ ତାପରେ ଯେତେବେଳେ ମିଳୁନାହିଁ, ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଉଛି, ଅସନ୍ତୋଷ ଦେଖାଦଉଛି। ଏବଂ ଆଜି ସକାଳୁ ଯେତେବେଳେ ଗତକାଲି ମଧ୍ୟ ଲୋକ ଯାଇଥିଲେ ଏବଂ ତାଙ୍କୁ କାଲି ସନ୍ଧ୍ୟା 7:30ରେ କୁହାଗଲା ଯେ ଆଜି ଆସନ୍ତାକାଲି ସକାଳୁ ଗ୍ୟାସ ମିଳିବ। ଏବଂ ଯେତେବେଳେ ଆଜି ସକାଳୁ ଲୋକ ପ୍ରାୟ 6:30ରେ ଯେତେବେଳେ ସେଠାରେ ଯାଇ ଲମ୍ବା ଲାଇନ ଲଗେଇଲେ, ସେଇ ସମୟରେ କୁହାଗଲା ଯେ ଗ୍ୟାସ ଆଜି ଆସିବାର ଆଶଙ୍କା ନାହିଁ, ତେଣୁ ଆପଣମାନେ ଫେରିଯାଆନ୍ତୁ। ଯେତେବେଳେ କୁହାଗଲା, ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା ଏବଂ ଲୋକେ ବାଧ୍ୟ ହୋଇ ଯୋଉ ମହିଳା ପୁରୁଷମାନେ ରହିଥିଲେ ରାଜରାସ୍ତା ଉପରେ।
କିନ୍ତୁ ଦେବବ୍ରତ, ଯଦି ଦେଖିବା, ରାଜ୍ୟ ସରକାର ଖାସ କରି କହୁଛନ୍ତି ଯେ ଆମ ରାଜ୍ୟରେ ଗ୍ୟାସ ଆବଶ୍ୟକ ପରିମାଣର ମହଜୁଦ ଅଛି, ଖାସ କରି ଯଦି ଘରୋଇ ସିଲିଣ୍ଡର କଥା ଦେଖିବା, ଏବଂ ସପ୍ଲାଇ ଚେନ୍ ପ୍ରଭାବିତ ହୋଇନି, ପର୍ଯ୍ୟାପ୍ତ ପରିମାଣର ଗଚ୍ଛିତ ବି ଅଛି। ତା ସତ୍ତ୍ୱେ ଖାସ କରି ଡୋମେଷ୍ଟିକ ସିଲିଣ୍ଡରର ଅଭାବ କାହିଁକି ସୁନ୍ଦରଗଡ଼ରେ ରହିଛି? ନା ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ବ୍ଲାକ୍ ମାର୍କେଟ ହେଉଛି?
ନିଶ୍ଚିତ, ଇଏ ହିଁ ସବୁଠାରୁ ବଡ କଥା। କାରଣ ଯଦି ଦେଖିବେ, ଗୋଟେ ପଟେ ଯୋଉ ଲୋକମାନେ ପ୍ରାୟ 15 ଦିନରୁ 20 ଦିନ ହେଲାଣି ସେମାନେ ବୁକିଂ କରିଛନ୍ତି, ଡିଏସସି ନମ୍ବର ପାଇଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ସିଲିଣ୍ଡରଟି ପାଇପାରି ନାହାନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଯୋଉ ରାସ୍ତା କଡରେ ଯୋଉ ଫାଷ୍ଟଫୁଡ ଦୋକାନୀ କରିଛନ୍ତି, ସେମାନେ ଅବାଧରେ ତାଙ୍କର ଦୋକାନ ଚାଲିଛି ଏବଂ ତାଙ୍କର ସେମାନେ ଗ୍ୟାସରେ ବର୍ତ୍ତମାନ ମଧ୍ୟ ରୋଷେଇ କରୁଛନ୍ତି। ତ ଲୋକଙ୍କର ଯୋଉ ଖାଉଟି ମାନେ ରହିଛନ୍ତି, ତାଙ୍କର ସନ୍ଦେହ ଉପୁଜୁଛି ଯେ ନିଶ୍ଚିତ ଭାବରେ ଏଇ ଯୋଉ ଗ୍ୟାସ ଗୋଦାମ ରହିଛନ୍ତି, ଗ୍ୟାସ ଦୋକାନୀ ରହିଛନ୍ତି, କଳାବଜାରୀ କରୁଛନ୍ତି ଏବଂ ଖାଉଟିଙ୍କୁ ନ ଦେଇ ଏ ଯୋଉ ଦୋକାନୀ ମାନେ ରହିଛନ୍ତି ତାଙ୍କୁ ପ୍ରାୟ 3000ରୁ 4000 ଟଙ୍କାରେ ଗ୍ୟାସ ବିକ୍ରି କରୁଛନ୍ତି। ସେଇଥିପାଇଁ ଲୋକ ଗ୍ୟାସ ପାଇ ପାରୁନାହାନ୍ତି। ଯଦିଓ ରାଜ୍ୟ ସରକାର ଘୋଷଣା କରିଛନ୍ତି ଗ୍ୟାସ ମହଜୁଦ ଅଛି, ଲୋକଙ୍କ କୌଣସି ପ୍ରକାର ସମସ୍ୟା ଉପୁଜି ନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ସୁନ୍ଦରଗଡ଼ରେ ପରିସ୍ଥିତି ଭିନ୍ନ ରହିଛି ଏବଂ ଲୋକେ ଯେହେତୁ ଖାଉଟି ପାଉନାହାନ୍ତି, ବାରମ୍ବାର ଆସୁଛନ୍ତି, ବିଶେଷ କରି ମହିଳାମାନେ ଯେତେବେଳେ ସେମାନେ ଆସି ଲମ୍ବା ଲାଇନ ଲାଗୁଛନ୍ତି, ଦିନ ତମାମ ଲାଇନ ଲଗାଉଛନ୍ତି, ଖରାରେ ମଧ୍ୟ ଠିଆ ହଉଛନ୍ତି, ସେଠାରେ କୌଣସି ପ୍ରକାର ଛାଉଣି ନାହିଁ, ପାଣିର ବ୍ୟବସ୍ଥା ନାହିଁ, ତେଣୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି ଏବଂ ଆଜି ଫଳସ୍ୱରୂପ
ନିହାତି, ଯେତେବେଳେ ଗ୍ୟାସ ପାଇବେନି ଅସନ୍ତୋଷ ହବା ଜନସାଧାରଣ ଇଏ ସ୍ୱାଭାବିକ। ତା ଭିତରେ ଦେବବ୍ରତ, ଏକଥା ବି କୁହନ୍ତୁ, ଯେମିତି ସରକାର କହୁଛନ୍ତି ଯେ ଖାସ କରି ହୋର୍ଡିଂକୁ, କଳାବଜାରୀକୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଧରପଗଡ଼ ହେଉଛି, ରେଡ୍ ହେଉଛି, ସୁନ୍ଦରଗଡ଼ରେ ଆପଣ ଦେଖୁଛନ୍ତି କି ବିଭିନ୍ନ ଏଜେନ୍ସିରେ ଏହାର କଡ଼ାକଡ଼ି ଯାଞ୍ଚ ହେଉଛି କି?
ଦେଖନ୍ତୁ, ଯଦିଓ ଲୋକଙ୍କର ଅଭିଯୋଗ ରହିଛି ଯେ ଗ୍ୟାସର କଳାବଜାରୀ ଚାଲୁଛି ଏବଂ ବିଭିନ୍ନ ସ୍ଥାନରେ ଯୋଉ ଗ୍ୟାସ ଗୋଦାମ ମାଲିକ କଳାବଜାରୀ କରୁଛନ୍ତି, କିନ୍ତୁ ଯଦି ଦେଖିବେ, ପ୍ରାକ୍ଟିକାଲି ଯଦି ଦେଖିବେ, ଗ୍ୟାସ ଗୋଦାମ ତ ସେ ଯାହା କରୁଛି କରୁଛି ଅଭିନ୍ନ କଥା, କିନ୍ତୁ ଜିଲ୍ଲା ପ୍ରଶାସନ ଯେତିକି ତତ୍ପରତା ଦେଖେଇବାର ଆବଶ୍ୟକତା ରହିଛି ଏ କ୍ଷେତ୍ରରେ, ଆଜି ଯେଉଁ ପରିସ୍ଥିତି ରହିଥିଲା ସେଠାରେ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ପହଞ୍ଚି ନଥିଲେ। କେବଳ ପୋଲିସ ଯାଇ ସେମାନଙ୍କୁ ବୁଝାସୁଝା କରୁଥିଲା ଗ୍ୟାସ ମିଳିବ, କିନ୍ତୁ ଗ୍ୟାସ ମାଲିକ ଯିଏ ରହିଥିଲେ ସିଏ କହୁଛନ୍ତି ଗ୍ୟାସ ବର୍ତ୍ତମାନ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ଯୋଉ ତତ୍ପରତା ଦେଖେଇବାର ଆବଶ୍ୟକତା ରହିଛି, ବିଭିନ୍ନ ସ୍ଥାନରେ ଚଢାଉ କରିବାର ଆବଶ୍ୟକତା ରହିଛି। ଯଦି ଦେଖିବେ ଯୋଉ ରେଷ୍ଟୁରାଣ୍ଟ ଗୁଡିକ ରହିଛି, ରେଷ୍ଟୁରାଣ୍ଟ ଗୁଡିକରେ ବର୍ତ୍ତମାନ ଡୋମେଷ୍ଟିକ ସିଲିଣ୍ଡର ୟୁଜ ହେଉଛି। ସେଠାରେ କୌଣସି ପ୍ରକାର କମର୍ସିଆଲ ଯଦିଓ ସେମାନେ ରଖିଛନ୍ତି, କିନ୍ତୁ କୌଣସି ପ୍ରକାର ଯାଞ୍ଚ ଚେକିଂ ଆସିଲେ ତାକୁ
ରେଷ୍ଟୁରାଣ୍ଟକୁ କେମିତି ଡୋମେଷ୍ଟିକ ସିଲିଣ୍ଡର ମିଳିଯାଉଛି ଯୋଉଠି କମର୍ସିଆଲ ସିଲିଣ୍ଡର ୟୁଜ୍ ହେବା କଥା? ଇଏ ହିଁ କୋଉଠି ନା କୋଉଠି ଦେବବ୍ରତ, ଯାହା ଆପଣ କହିଲେ, ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ବଢିବା, କ୍ଷୋଭ ପ୍ରକାଶ ପାଇବା ସ୍ୱାଭାବିକ, କାରଣ ନିଶ୍ଚିତ ଭାବେ ବ୍ଲାକ୍ ମାର୍କେଟ ହେଉଥିବ, ନଚେତ ରେଷ୍ଟୁରାଣ୍ଟରେ ଘରୋଇ ସିଲିଣ୍ଡର ଆସିବ କୋଉଠି? ଆ ଉପରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଅଧିକ ଧ୍ୟାନ ଦଉ, ରେଟ୍ ବଢାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.